ଏଠି ଗୋଟେ ଦେଖ, ଆମର ବହୁ ପ୍ରାଚୀନ ଭାଷା ଅଛି, ଯେଉଁଟାକି ଏଠି ମୁଁ ଭାଇନାଙ୍କୁ ପଚାରିଲି, ସେ କହିଲେ ଦେବନାଗରୀ ଭାଷା। ତ ସେ ଭାଷାଟା ଦେଖନ୍ତୁ, କେହି ପଢ଼ି ପାରୁନାହାନ୍ତି, ୟା ଉପରେ ରିସର୍ଚ୍ଚ ଚାଲିଛି। ଏଇ ଭାଷାଟା ଦେଖନ୍ତୁ। ଆମର ଏଇ ଶୋଭନେଶ୍ୱର ମନ୍ଦିରରେ ଏଇ ଭାଷାଟା ଅଛି। ଏଇଟା ଗୋଟେ ସିଲଟ ଭଳିଆ ହେଇଛି, ସିଲଟରେ ଲେଖା ହେଇଛି ଏଇ ଭାଷାଟି।
ଭାଇନା, ଆମର ମନ୍ଦିର ବିଷୟରେ ଟିକେ କହିବେ।
ପ୍ରଭୁ ଶୋଭନେଶ୍ୱର ମହାଦେବ। ମୋ ନାଁ ଦୀପ୍ତିରଞ୍ଜନ ମହାପାତ୍ର, ମନ୍ଦିର ସେବାୟତ। ଆଉ ଆମର ଏ ମନ୍ଦିର ହେଲା 1200 ଖ୍ରୀଷ୍ଟାବ୍ଦ, 1292 ଖ୍ରୀଷ୍ଟାବ୍ଦ। ଆମର ଏ ପ୍ରାଚୀ କୂଳରେ ଅବସ୍ଥିତ ମହାଦେବ। ଇଏ ଶକ୍ତି ହେଲେ ପାତାଳଫୁଟା ମହାଦେବ। ଆମର ଏଠି କିମ୍ବଦନ୍ତୀ ଅଛି, ଦେଖିବେ ଭିତରେ ଦେଖିବେ, ଏଠି ବେଲାର କୁମ୍ଭୀର ଅଛନ୍ତି। ସେ ଜାଗର ଦିନ ଗୋଟେ ଦିନ ପାଇଁ ଶକ୍ତି କରି ଇଏ କରନ୍ତି, ଠାକୁର ଦର୍ଶନ ଦିଅନ୍ତି ଭକ୍ତମାନଙ୍କ। ଆଉ ସବୁବେଳ ପାଇଁ ଗୋଟେ ଜାଗାରେ ଏଠି ଗୋଟେ କହିବା ନକୁଡ଼ିଆ ମଣ୍ଡପ ଗୋଟେ ଅଛି। ଯେ ନକୁଡ଼ିଆ ମଣ୍ଡପ ଯେଉଁ ଆମେ କୁହନ୍ତି ବେଲାସନଙ୍କ ମୁଣ୍ଡ, ତମ୍ବା ମୁଣ୍ଡ ଉପରେ ବେଲାସନ ନିଦ। ସେ ବେଲାସନ ମୁଣ୍ଡ ଯେତେବେଳେ ଆମର ଏଠି ନିୟମ କରାଯାଏ, ଯେଉଁମାନେ ଆସନ୍ତି, ଯାହାର ଚୋରି ହେଇଥାଏ କି କାହାର ପଇସା କିଏ ସାରିକି ନେଇଥାନ୍ତି, ଯେଉଁମାନେ ଆସନ୍ତି ଏଠି ନିୟମ କରିବାକୁ, ନିୟମ କରିବେ। ନିୟମ କରିବେ ଯେତେବେଳେ ନିୟମ କରିବା ଫାଷ୍ଟ ଠାକୁର ଯେତେବେଳେ ବେଢ଼ା ପରିକ୍ରମା କରିବେ, ସିଂହାସନ ଉପରେ ରହିବେ। ସିଂହାସନ ଉପରେ ରହିକି ଭୋଗ ଆଳତି ସହିବ। ତାପରେ ଗୋଟେ ଇନ୍ଦ୍ରଙ୍କର ବଜ୍ରବାଣ ଗୋଟେ ଶକ୍ତି ଅଛି। ତାର ଉପରେ ତଳେ ଶାଳଗ୍ରାମ ଅଛି, ଲକ୍ଷେ ଶାଳଗ୍ରାମ ଯେଉଁ ତମ୍ବା ମୁଣ୍ଡ ଯେଉଁ କୁହନ୍ତି ବେଲାସନ ମୁଣ୍ଡ, ସେ ଥୁଆ ହେବ। ତୁଳସୀ ପତ୍ର, ବେଲପତ୍ର, ବ୍ରାହ୍ମଣଙ୍କ ମନ୍ତ୍ର ବିଷ ହେବ। ଯେଉଁମାନେ ଆସିଥିବେ ହଲପ ଦେବାକୁ, ଯେଉଁମାନେ ଆସିଥିବେ ସେ ପୁରା ଝୁଡ଼ୁବୁଡ଼ୁ ଓଦା ଥିବେ, କେହି କାହାକୁ ଛୁଆଁଛୁଇଁ କରିବେନି। ସେ ତମ୍ବା ମୁଣ୍ଡ ଉପରେ ହାତ ଥୋଇ ନିୟମ କରିବେ ଯେ ମୁଁ ମାନେ ତାଙ୍କ ଯିଏ ଚୋରି କରିଥିବେ ମୁଁ ନେଇନି କି ମୁଁ ଜାଣିନି। ଯଦି ମିଛ ଯିଏ କହିଲେ 31 ଦିନ ହେଉ କି 41 ଦିନ ହେଉ, ଯାହା ହେଲେ କମ୍ପଲସରି ଘଟିବ। ଯାହା ହେଲେ ତାଙ୍କ ଉପରେ ପଡ଼ୁ, ନହେଲେ ତାଙ୍କ ଘର ପିଲାଙ୍କ ଉପରେ ପଡ଼ିବ, ଯାହା ହେଲେ ବି ଆମର ଏଠି ପଡ଼ିବ।
ମନ୍ଦିରର ଟିକେ ଇତିହାସ ବିଷୟରେ କ'ଣ ଟିକେ କହିବେ? ତମେ ଇତିହାସ କେବେ ଆରମ୍ଭ, କ'ଣ ଜିନିଷ, ଏ ମନ୍ଦିର ତିଆରି କରିଥିଲେ କିଏ?
ଗଙ୍ଗବଂଶ ରାଜାଙ୍କର ଆମେ ଜାଣିଛୁ ଗଙ୍ଗବଂଶ।
ହଁ, ଆଉ ମନ୍ଦିରର ବଡ଼ ପର୍ବ ଶିବରାତ୍ରି ପରେ?
ଆଜ୍ଞା, ଏଠି ଶିବରାତ୍ରି ବହୁତ ଆଉ ସବୁଆଡ଼ୁ ମାନେ ଏଇ ଅଞ୍ଚଳରେ ଯେଉଁ ସବୁଆଡ଼େ ଶୀଘ୍ର ଉଠିଯାଏ ଦୀପ, କିନ୍ତୁ ଆମର ଏଠି ଲେଟ୍ ଦୀପ ଉଠେ।
ବଡ଼ ପର୍ବ।
ଆଉ 4ଟା ରାତିରେ ମାଘ ସ୍ନାନ ହୁଅନ୍ତି।
ଆଉ ସରକାର ତରଫରୁ କିଛି ସହାୟତା କହିତା?
ଆଜ୍ଞା, ଆମର ନେଇଛନ୍ତି ଟୁରିଜିମ୍ ଯେଉଁ ଇଏର ନେଇଛନ୍ତି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, କିନ୍ତୁ ଟୁରିଜିମ୍ ଇଏ କରୁନାହାନ୍ତି। କିନ୍ତୁ ଆପଣ ତ ଦେଖୁଛନ୍ତି ମନ୍ଦିର ଭିତରେ ସବୁ ଆମର ଯେତେ ସବୁ ଷ୍ଟାଚୁ ସବୁ ଯେଉଁ ସବୁ ଷ୍ଟୋନ୍ ସବୁ ଇଏ ଅଛି, ସବୁ ଛାଡ଼ିଗଲା, ସବୁ ଇଏ ହେଇଗଲେ। ଆଉ ଶୋଭନେଶ୍ୱର ମହାଦେବ ହେଲେ ଦ୍ୱିତୀୟ ଶମ୍ଭୁ। ଶମ୍ଭୁ ଭିତରେ ଇଏ ଅଷ୍ଟଶମ୍ଭୁ ଭିତରେ ଇଏ ହେଲେ ଦ୍ୱିତୀୟ ଶମ୍ଭୁ ଶୋଭନେଶ୍ୱର ମହାଦେବ। ଆଙ୍କର ସାକ୍ଷୀ ହେଲେ ଆମର ପୂର୍ଣ୍ଣେଶ୍ୱର ମହାଦେବ। ଆମ ପୂର୍ଣ୍ଣେଶ୍ୱର ମହାଦେବ ହେଲେ ଆମର ଏଇଠି ପାଖ। ଆଉ ସେଠି ବି ଏ ଯେଉଁ ମଣ୍ଡପ ଉପରେ ଯେଉଁ ଖୁଣ୍ଟ ଯେଉଁ ହେଇଛି, ସେ ଖୁଣ୍ଟ ଉପରେ ଆମର ଆଗରୁ ଯେଉଁ ନାଗା ସାଧୁମାନେ ଆସିକି ତାକୁ ନିଆଁ ଲଗେଇ ଦେଇଥିଲେ। ସେଇଟା ଆଗରୁ ଥିଲା ଆମର ଗୋଟେ ମଉଡ଼ମଣି ଘର ଥିଲା, ଚାଳ ଘର ଯେଉଁ କୁହନ୍ତି, ପୁରୁଣା କାଳିଆ ଯେଉଁ ଘର, ଯେଉଁ ମଉଡ଼ମଣି ଘର। ସେ ନାଗା ସାଧୁମାନେ ସେଠି ଆସିକି ମାନେ ଏଠି ଯେଉଁ ରାଧାକାନ୍ତ ମଠ ଅଛି ଏଠି ଗୋଟେ, ସେଠି ଖାଇବା ପିଇବା କରନ୍ତି ଆଉ ରାତିରେ ଆସି ଏଠି ଶୁଆ ବସା କରନ୍ତି। ତାଙ୍କ ଭିତରେ ଗଣ୍ଡଗୋଳ କରିକି ନିଆଁ ଲଗେଇ ଦେଇଥିଲେ ସେ ଇଏଟାକୁ। ଏଇନା ବର୍ତ୍ତମାନ ଏମିତି ଖୋଲାରେ ଏଇନା ଅଛନ୍ତି ମା, ଯେଉଁ ଠାକୁରଙ୍କ ଆସ୍ଥାନ ଖୋଲାରେ ଅଛି।